These are handmade products, homemade products in Odisha.
ଗୋଟେ ଛାତ ତଳେ ଯେତେବେଳେ ସବୁ ଜିନିଷ ମିଳୁଛି, ଯିଏ ଶାଢ଼ୀ ପାଇଁ ଆସୁଛନ୍ତି ସେମାନେ ସ୍କିନ୍ କେୟାର ତ କରୁଛନ୍ତି, ସେମାନେ bath and body product ତ ୟୁଜ୍ କରୁଛନ୍ତି।
ଓନ୍ ବ୍ରାଣ୍ଡ ମ୍ୟାମ୍। ଆକ୍ଚୁଆଲି ମୋର ଜୁଏଲାରୀ ଦେବାର ଗୋଟେ କନସେପ୍ଟ ଅଛି। ଏଇଠି ଆପଣ ଡିଜାଇନ୍ସ, କ୍ୱାଲିଟି ଆଣ୍ଡ ପ୍ରାଇସ୍ ବହୁତ ନମିନାଲ ପ୍ରାଇସ୍ରେ ପାଇବେ।
आपके बारे। सो ओडी सोशल एक नया कॉन्सेप्ट है भुवनेश्वर के लिए। It is basically a retail hub for women entrepreneurs of Odisha. यहाँ पे आपको डिफरेंट कैटेगरीज के वुमेन एंटरप्रेन्योर्स मिल जाएंगे जो यूनिक प्रोडक्ट्स लेके यहाँ पे आए हैं। It is not just any product. These are handmade products, homemade products in Odisha, which is the best part. And because I think it is high time we start focusing on being vocal for local. So this is entirely the concept based on that. Plus, when women come together, एक ही स्पेस में जब रहते हैं तो एक दूसरे के साथ आइडिया शेयर करते हैं, they talk to each other, they try to collaborate, they basically they try to grow together, which is the best part about Odi Social. So
यहाँ पे जो आपने आप स्टॉल भी लगाए हैं, आप यहाँ पे सारे परमानेंट है सारे?
These are all permanent.
जो कि एक ही जगह पे सब कुछ मिल रहा है।
हाँ जी। सो जब कोई आता है यहाँ पे, let's say कोई भी आ रहा है, साड़ी खरीदने के लिए भी आ रहा है या ज्वेलरीज खरीदने के लिए आ रहा है, तो उनको होता है ना कि चलो घर का भी कुछ सामान देख लेते हैं। When it comes to women और एनीबडी कमिंग, उनको होता है कि चलो बच्चों के लिए भी ले लेते हैं, तो we have something for kids as well, we have something for food, we have everything related to millet. आजकल इतना हेल्थ कॉन्शियस हो गए हैं सब, तो मिलेट्स भी है यहाँ पे। अचार, like my product is obviously अचार, सो अचार, there are different kinds of अचार, very different unique taste is there. फिर आपके बेकरी आइटम्स भी है, तो सब कुछ यहीं पे है, like you don't need to go anywhere else.
ମୋ ନାଁ ତନାୟା ଶାସ୍ତ୍ରୀ।
କ'ଣ କହିବେ, ଆଜି ଓଡି ସୋସିଆଲର ଯୋଉ ଲଗେଇଛନ୍ତି ଆପଣ, ଷ୍ଟଲ୍ ବି ଲଗେଇଛନ୍ତି?
ଓଡି ସୋସିଆଲ ଗୋଟେ ନୂଆ ଇନିସିଏଟିଭ୍, ଯେଉଁଠି ଗୋଟେ ବ୍ରାଣ୍ଡ, ମାନେ ଗୋଟେ ଛାତ ତଳେ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡ ମିଳୁଛି, ଆଉ ସେ ବ୍ରାଣ୍ଡ ଗୁଡ଼ା ବି ହେଉଛି ୱିମେନ୍ ଏଣ୍ଟରପ୍ରେନରଙ୍କ ଦ୍ୱାରା ହେଉଛି, ସବୁ ୱିମେନ୍ ଏଣ୍ଟରପ୍ରେନର ଅଛନ୍ତି। ଆଣ୍ଡ ଏଇଠି ମୁଁ ବି ମୋର ବ୍ରାଣ୍ଡ ଆଣିଛି ସ୍ପ୍ଲାଶ ଆଣ୍ଡ ସାର୍। ଏଇଟା ଗୋଟେ bath and body care brand ରହୁଛି। ଆଣ୍ଡ ବହୁତ ଗୋଟେ ନୂଆ ଇନିସିଏଟିଭ୍ ଆଣ୍ଡ ବହୁତ କ୍ରିଏଟିଭ୍ ଇନିସିଏଟିଭ୍ ନେଇଛନ୍ତି Sonika and Sukriti ma'am. We are very thankful to them. And ଏଇଠି ମୋର ପ୍ରଡ଼କ୍ଟସ୍ ରହୁଛି handmade bath and body care. ଆମର ସୋପ୍, କ୍ୟାଣ୍ଡେଲ୍ସ, ଆପଣ ଇନଷ୍ଟାଗ୍ରାମରେ ଦେଖୁଥିବେ ଟ୍ରେଣ୍ଡିଂ କ୍ୟାଣ୍ଡେଲ୍ସ, ମାଚା କ୍ୟାଣ୍ଡେଲ୍ସ, ମିଠାଇ କ୍ୟାଣ୍ଡେଲ୍ସ, ସେସବୁ କ୍ୟାଣ୍ଡେଲ୍ସ ରହୁଛି, ବାଥ୍ ସୋପ୍ ରହୁଛି, ସୋପ୍ ରହୁଛି। All are natural, chemical free, toxin free product ରହୁଛି। ଆଣ୍ଡ ଆପଣ ବି ଆସିକି ଏଇଠି ଟ୍ରାଏ କରିପାରିବେ। ଏବେ ଯେମିତି ଆମେ ନ୍ୟାଚୁରାଲ୍ ୱେକୁ ଯାଉଛୁ, ଆମେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛୁ, ସବୁକିଛି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆପଣଙ୍କୁ ସ୍ପ୍ଲାଶ ଆଣ୍ଡ ସାର୍ ଅଣ୍ଡରରେ ମିଳିଯିବ।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ମାନେ ଗୋଟେ ଛାତ ତଳେ ସବୁ କିଛି ଆପଣଙ୍କୁ ମିଳିଯାଉଛି, ମାନେ ଆପଣ ସମସ୍ତେ ଲଗେଇଛନ୍ତି, ଷ୍ଟଲ୍ ଲଗେଇଛନ୍ତି, ଯିଏ ବି ଗୋଟେ ଜିନିଷ ଆସୁଛି, ସପୋଜ କି ଶାଢ଼ୀ ପାଇଁ ଆସୁଛି, ତ ମନ ହେଲେ ଆଉ କିଛି ନେବା ପାଇଁ, ତ ସେ ବିଷୟରେ କ'ଣ କହିବେ?
ସେଇଟା ହିଁ ମେନ୍ ମୋଟିଭ୍ ଥିଲା ଏ ଓଡି ସୋସିଆଲ ଷ୍ଟାର୍ଟ କରିବାର। ଗୋଟେ ଛାତ ତଳେ ଯେତେବେଳେ ସବୁ ଜିନିଷ ମିଳୁଛି, ଯିଏ ଶାଢ଼ୀ ପାଇଁ ଆସୁଛନ୍ତି ସେମାନେ ସ୍କିନ୍ କେୟାର ତ କରୁଛନ୍ତି, ସେମାନେ ବାଥ୍ ଆଣ୍ଡ ବଡି ପ୍ରଡ଼କ୍ଟ ତ ୟୁଜ୍ କରୁଛନ୍ତି, ଆଉ ଯେତେବେଳେ ସେମାନେ ଦେଖୁଛନ୍ତି ଆମ ବ୍ରାଣ୍ଡକୁ, ଯେଉଁଟାକି ଏମିତି ମାନେ ଅଫଲାଇନ୍ କେଉଁଠି ଆଭେଲେବଲ୍, ରିଟେଲ୍ ଷ୍ଟୋରରେ ଆଭେଲେବଲ୍ ନଥିଲା, ଅନଲାଇନ୍ ଥିଲା, ସେମାନେ ବି ଏକ୍ସାଇଟେଡ୍ ହେଉଛନ୍ତି ଆଣ୍ଡ ସେମାନେ ବି ଆସିକି ଦେଖୁଛନ୍ତି। ତ ଲୋକମାନଙ୍କର ବି ବହୁତ ଭଲ ରେସ୍ପନ୍ସ ରହିଛି ଅଫଲାଇନ୍ ଷ୍ଟୋର୍ ଦେଖିକି।
କେବେଠୁ ଷ୍ଟାର୍ଟ, କେବେଠୁ ଏଣ୍ଡ?
ଏଇଟାର କିଛି ଏଣ୍ଡ ନାହିଁ। ଏଇଟା ଆମର ଷ୍ଟୋର୍, ଏଇଟା ବିଗିନିଂ ହେଲା, ତ ଏଇଟା ଆମର ଷ୍ଟୋର୍ ଏଇଠି ରହିଲା। ଏଇଠି ଆପଣ ସବୁ ପ୍ରଡ଼କ୍ଟ ପାଇପାରିବେ। ଏଇଟା ପୁରା ଷ୍ଟୋର୍ ଆମର କଣ୍ଟିନ୍ୟୁ ରହିବ।
ଦେଖନ୍ତୁ, ଓଡି ସୋସିଆଲ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆମେ ଓଡ଼ିଶାର ମ୍ୟାକ୍ସିମମ୍ ଓମେନ୍, ଯେଉଁଟାକି ଯେଉଁମାନେ ଘରେ ବସୁଛନ୍ତି, କିଛି କରି ବି ପାରୁନାହାନ୍ତି, ସେମାନେ ଗୋଟେ ପ୍ଲାଟଫର୍ମ ପାଇଛନ୍ତି, ନିଜର ନଲେଜକୁ ସେମାନେ ଏଇଠି ମାନେ ଦେଖେଇ ପାରିବେ, ଶୋ କରିପାରିବେ। ଏଇଠି ଡିଫରେଣ୍ଟ ଡିଫରେଣ୍ଟ, ଏଇଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଠିକି ଏଭ୍ରି ପ୍ରଡ଼କ୍ଟସ୍ ଆପଣ ଗୋଟେ ରୁଫ୍ ତଳେ ଆପଣ ଜୁଏଲାରୀ ପାଇଲେ, କସ୍ମେଟିକ୍ସ ପାଇଲେ, ସାରିଜ୍ ପାଇଲେ and every organic items also ଆପଣ ପାଇଲେ, ଯେଉଁଟା ଏଇଟା first time in Bhubaneswar, and thanks to Sukriti ma'am and for giving this great opportunity for all.
ଆପଣଙ୍କର ଯୋଉ ଏଠି ସବୁ ଜୁଏଲର୍ସ ରହିଛି, ଆପଣଙ୍କର ଓନ୍ ବ୍ରାଣ୍ଡ?
ୟା, ଏଇଟା ମୋର ଓନ୍ ବ୍ରାଣ୍ଡ ମ୍ୟାମ୍। ଆକ୍ଚୁଆଲି ମୋର ଜୁଏଲାରୀ ଦେବାର ଗୋଟେ କନସେପ୍ଟ ଅଛି। ଏଇଠି ଆପଣ ଡିଜାଇନ୍ସ, କ୍ୱାଲିଟି ଆଣ୍ଡ ପ୍ରାଇସ୍ ବହୁତ ନମିନାଲ ପ୍ରାଇସ୍ରେ ପାଇବେ। ଆଣ୍ଡ ଏଠି ଆପଣ every designs you will get, kundan ପାଇବେ, ମିନାକାରୀ ପାଇବେ ଆଣ୍ଡ ହ୍ୟାଣ୍ଡମେଡ୍ସ ଆଲସୋ ପାଇବେ ଆପଣ। Every designs you will get and depends upon the client's requirement also ମୁଁ ଡିଜାଇନ୍ସ ବି ବନେଇକି ଦିଏ ଆଣ୍ଡ ରେଣ୍ଟରେ ବି ଜୁଏଲାରୀ ଦିଏ। ମୋର ଷ୍ଟାର୍ଟିଂ ପ୍ରାଇସ୍ 300 ନେଇକି 30,000, 40,000 ତକ ଅଛି। ଏଭ୍ରି ଡିଜାଇନ୍ସ, ଏଭ୍ରି ଟାଇପ୍ର କନସେପ୍ଟରେ ବି ମୁଁ ଡିଜାଇନ୍ସ ବନାଏ।
ଲାଇକ୍ ଜଣେ କହିଲେ ମୋତେ ମେହେନ୍ଦୀର ଦରକାର, ସଙ୍ଗୀତର ଦରକାର, ଏଙ୍ଗେଜମେଣ୍ଟର ଦରକାର, ତ ଏକର୍ଡ଼ିଂଲି ଅଲସୋ ମୁଁ ଡିଜାଇନ୍ସ ବନେଇକି ଦିଏ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ରେ ବି ଆସେ। ସେଥିରେ ଆପଣ କେଉଁ ଟାଇପ୍ର ଦରକାର, ସେଇଟା ବି କରିକି ଦିଏ।